ପଶ୍ଚିମବଙ୍ଗରେ ଶିକ୍ଷକ ନିଯୁକ୍ତି ଦୁର୍ନୀତିକୁ ନେଇ ମମତା ସରକାର ଫସିଯାଇଛନ୍ତି। ଏହି ଠକେଇ ଯୋଗୁଁ ଚାକିରି ହରାଇଥିବା ଶିକ୍ଷକମାନେ ସୋମବାର କୋଲକାତାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଥିଲେ। ମମତା ବାନାର୍ଜୀଙ୍କୁ ଭେଟିବା ପରେ ଶିକ୍ଷକମାନଙ୍କ ମଧ୍ୟରେ ପ୍ରବଳ କ୍ରୋଧ ପ୍ରକାଶ ପାଇଥିଲା। ସେମାନେ କହିଥିଲେ, ରାଜ୍ୟ ସରକାର ଏହି ସମ୍ପୂର୍ଣ୍ଣ ମାମଲାର ଦାୟିତ୍ୱ ନେବା ଉଚିତ। ଟିଏମସି ମୁଖ୍ୟ ଆମକୁ ଯାହା ଦେଇଛନ୍ତି ତାହା କେବଳ ଏକ ଲଲିପପ୍ ବ୍ୟତୀତ ଆଉ କିଛି ନୁହେଁ। ରାଜ୍ୟର ମୁଖ୍ୟମନ୍ତ୍ରୀ, ତାଙ୍କ କ୍ୟାବିନେଟ ଏବଂ କମିଶନ ସମସ୍ତେ ଶିକ୍ଷକ ନିଯୁକ୍ତି ଦୁର୍ନୀତିରେ ସମ୍ପୃକ୍ତ। ଅନ୍ୟମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ଠକେଇରେ ସାମିଲ ଅଛନ୍ତି। ଲୋକଙ୍କୁ ଚାକିରି ଦେବା ବଦଳରେ ଲାଞ୍ଚ ନିଆଯାଉଥିଲା ଏବଂ ଆଜି ମମତା ବାନାର୍ଜୀ ଆମକୁ ଏକ ଲଲିପପ୍ ଦେଇଛନ୍ତି। ସେ ଆହୁରି କହିଛନ୍ତି, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ତାଙ୍କ ସରକାର 25,000 ଲୋକଙ୍କୁ ସ୍ୱେଚ୍ଛାକୃତ ନିଯୁକ୍ତି ପ୍ରଦାନ କରିବ ଏବଂ ଏହି ଘଟଣାର ତଦନ୍ତ କରିବ। ମୁଁ ସମଗ୍ର ଦେଶର ଲୋକଙ୍କୁ ନିବେଦନ କରୁଛି ଯେ ଆଜି ପଶ୍ଚିମବଙ୍ଗରେ କଣ ଘଟୁଛି ତାହା ଦେଖନ୍ତୁ। ପଶ୍ଚିମବଙ୍ଗରେ 25,000ରୁ ଅଧିକ ଶିକ୍ଷକ ଅଣଶିକ୍ଷକଙ୍କ ଚାକିରି ବାତିଲ କରିବା ପାଇଁ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟ କାଏମ ରଖିଛନ୍ତି। ଏହା ବ୍ୟତୀତ ଏହି ବିଷୟକୁ ନେଇ 120ରୁ ଅଧିକ ଆବେଦନ ଦାଖଲ ହୋଇଥିଲା। ହାଇକୋର୍ଟ ତାଙ୍କ ନିଷ୍ପତ୍ତିରେ ସମସ୍ତ ଚାକିରି ବାତିଲ କରିଥିଲେ ଏବଂ ଏହି ଲୋକଙ୍କଠାରୁ ସୁଧ ସହିତ ସମ୍ପୂର୍ଣ୍ଣ ଦରମା ଆଦାୟ କରିବାକୁ କହିଥିଲେ। ସେହିପରି ଏହି ମାମଲାରେ ସୁପ୍ରିମକୋର୍ଟ ତାଙ୍କ ନିଷ୍ପତ୍ତିରେ କହିଛନ୍ତି, ହାଇକୋର୍ଟର ସମ୍ପୂର୍ଣ୍ଣ ନିର୍ଦ୍ଦେଶ ସେମାନଙ୍କ ପାଇଁ ପ୍ରଯୁଜ୍ୟ ହେବ, ଯେଉଁମାନେ ଏପର୍ଯ୍ୟନ୍ତ ହୋଇଥିବା ତଦନ୍ତରେ ଭୁଲ ପଦ୍ଧତି ଗ୍ରହଣ କରିବା ପାଇଁ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। କିନ୍ତୁ ଯେଉଁମାନେ ବିଶେଷ ଭାବରେ ଦାଗୀ ହୋଇନାହାନ୍ତି, ସେମାନଙ୍କୁ ସେମାନଙ୍କର ଦରମା ଫେରାଇବାର ଆବଶ୍ୟକତା ନାହିଁ।